ସମସ୍ତେ ତାକୁ ସ୍ୱାଗତ କରୁଛୁ। ଆଉ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିଦେଇଛନ୍ତି କି he don't bother about the numbers, rather ତାଙ୍କ ପାଇଁ discipline, loyalty to the party, anti corruption, ଏ ଚାରୋଟି ଜିନିଷ, ଆଉ ଗୋଟେ ହେଉଛି ଲୋକ ସେବା। ଏ ପାଞ୍ଚଟି ଜିନିଷ ଯୋଉ ବ୍ୟକ୍ତି ପାଖେ ଅଛି, ତାର ଅଧିକାର ଅଛି ସିଏ ବିଜୁ ଜନତା ଦଳରେ ନେତା କି କର୍ମୀଟେ ହେଇପାରିବ। ଏଇ ପାଞ୍ଚଟି ଜିନିଷ ଯୋଉ ବ୍ୟକ୍ତି ପାଖେ ନାହିଁ, ତାର କୌଣସି ଅଧିକାର ନାହିଁ ବିଜୁ ଜନତା ଦଳରେ ରହିବାର। ଆପଣ ଦେଖିବେ, କେବଳ ଏବେ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଯାହା ବିରୁଦ୍ଧରେ ବି କରପସନର ଆଲିଗେସନ୍ସ ଆସିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। କେଡ଼େ କେଡ଼େ ଆଜ୍ଞା ମିନିଷ୍ଟରଙ୍କୁ କାଟିକି ଫୋପାଡ଼ି ଦେଇଛନ୍ତି, କେଡ଼େ କେଡ଼େ ଏମଏଲଏକୁ ଆଜ୍ଞା ଆରେଷ୍ଟ କରିକି ଭିତରେ ପୁରେଇ ଦେଇଛନ୍ତି ଆଜ୍ଞା। ନବୀନ ପଟ୍ଟନାୟକଙ୍କ ପାଇଁ ଏସବୁ ଜିନିଷ ଆଜ୍ଞା ନୂଆ ନୁହେଁ। ନବୀନ ପଟ୍ଟନାୟକ is least concerned about the MLA's number. ନବୀନ ପଟ୍ଟନାୟକଙ୍କର ଗୋଟିଏ ଲକ୍ଷ୍ୟ, ସୁଶାସନ, ଡେଭଲପମେଣ୍ଟ, ଲୟାଲ୍ଟି, ଆଣ୍ଟି କରପସନ ଏବଂ ସେବା। ଯୋଉ ବ୍ୟକ୍ତିଟି ଏ ପାଞ୍ଚଟି ଜିନିଷ କରିପାରୁଥିବ, ସେ ବ୍ୟକ୍ତିର ଅଧିକାର ଅଛି ବିଜୁ ଜନତା ଦଳରେ ରହିବାର। ନହେଲେ ନବୀନ ପଟ୍ଟନାୟକ ତାଙ୍କୁ ବାଟ ଦେଖେଇଦେବେ, ଯୋଉଭଳି ଭାବେ ଏଇ ଦୁଇ ନେତାଙ୍କୁ ଦେଖେଇଛନ୍ତି। ମୁଁ ସ୍ପଷ୍ଟ ଭାବେ ଆଜି କହି ରଖିବା ପାଇଁ ଚାହେଁ, ସନା ମହାକୁଡ଼ ଚମ୍ପୁଆରେ ଯିଏ ବିଧାୟକ ଥିଲେ, ବିଧାୟକ ଅଛନ୍ତି, ସେ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ ଏବଂ ଭିକେ ପାଣ୍ଡିଆନକୁ ଘୁରି ଘୁରି ପ୍ରଶଂସା କରନ୍ତି ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, ତାଙ୍କ ବିଜନେସକୁ ତ ପୁଣି ପ୍ରୋଟେକ୍ସନ ଦରକାର, ତାଙ୍କର ମାଇନ୍ସ ବିଜନେସକୁ ଗୋଟେ ପ୍ରୋଟେକ୍ସନ ପୁଣି ଦରକାର, ପୁଣି ଟେଣ୍ଡରରେ ସେ କାମ କରିବେ ନା ନାହିଁ? ତେଣୁ ଏଇସବୁ ତାଙ୍କ ନିଜର ସ୍ୱାର୍ଥ ପାଇଁ ଆଜ୍ଞା ସିଏ ଆଜି ବିଜୁ ଜନତା ଦଳକୁ ସମାଲୋଚନା କରିଥିଲେ। କିନ୍ତୁ ଯେତେବେଳେ ସରକାରରେ ଥିଲା, ସେ ଘୁରି ଘୁରି ପ୍ରଶଂସା କରୁଥିଲେ ନବୀନ ପଟ୍ଟନାୟକ ଯେତିକି ଡେଭଲପମେଣ୍ଟ କରିଛନ୍ତି ଆଜ୍ଞା। ତେଣୁ ପ୍ରୋଟେକ୍ସନ କଥା ଆସିଲା କୋଉଠୁ? ଯଦି ସନା ମହାକୁଡ଼ଙ୍କ ନାଁରେ କିଛି ଆଲିଗେସନ୍ସ ଆସିଥାନ୍ତା ବିଜେଡି ସମୟରେ ବି, ତାଙ୍କୁ ବି ଆଜ୍ଞା ବାନ୍ଧିକି ପଠେଇ ଦେଇଥାନ୍ତେ ଆଜ୍ଞା। ଗଣେଶ ଜଗଦେବ ବାନ୍ଧିକି ପଠେଇଦେଲେ ନା ନାଇଁ? ଆପଣଙ୍କର ରୁଦ୍ର ମହାରଥୀଙ୍କ ବାପା ପ୍ରଦୀପ ମହାରଥୀ ମିନିଷ୍ଟର ଥାଆନ୍ତି, ତାଙ୍କ ବିରୁଦ୍ଧରେ ଆଲିଗେସନ୍ସ ଆସିଲା, ପୁଣି ଆଜ୍ଞା ଆକ୍ସନ ନେଇଗଲେ ନା ନାଇଁ? ଦାମ ରାଉତ ପୁଣି ସିନିୟର ଲିଡର, ତାଙ୍କ ବିରୁଦ୍ଧରେ ପୁଣି ଆକ୍ସନ ନେଇଗଲେ ନା ନାଇଁ? ତ ନବୀନ ପଟ୍ଟନାୟକ କେବେ ଆଜ୍ଞା ତାଙ୍କ ନୀତି ଆଦର୍ଶରୁ କେବେ ହଲି ନାହାନ୍ତି ଆଜ୍ଞା। ଆଜି ବି ଯେତେବେଳେ ଆମେ ସରକାରରେ ନାହୁଁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଇଁ ନୀତି ଆଉ ଆଦର୍ଶ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଅରବିନ୍ଦ ମହାପାତ୍ର ସେଇ ବ୍ୟକ୍ତି ଯିଏକି ନିଜେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କନସ୍ପିରେସି କରିଥିଲେ ଦଳକୁ ଭାଙ୍ଗିବା ପାଇଁ, ତାଙ୍କ ବାପାଙ୍କ ଆଶୀର୍ବାଦରୁ, ବିଜୟ ମହାପାତ୍ରଙ୍କ ଆଶୀର୍ବାଦରୁ ସେ ଚେଷ୍ଟା କରୁଥିଲେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ତାଙ୍କ ବାପା ରାଗ ସୁଝିବା ପାଇଁ ଚାହୁଁଥିଲେ 2000 ମସିହାର। ଯୋଉଭଳି ଭାବେ 2000 ମସିହାରେ ତାଙ୍କ ବାପା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜେ ଦଳର ମୁଖ୍ୟ କେମିତି ହେବେ ଚେଷ୍ଟା କରିଥିଲେ, ଏବଂ ନବୀନ ପଟ୍ଟନାୟକ 2000 ମସିହାରେ ବି ତାଙ୍କୁ ବାଟ ଦେଖେଇଥିଲେ। ଆଜି ବି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, ସେ ରାଗ 26 ବର୍ଷ ପରେ ବି ଯାଇନି ଆଜ୍ଞା। ତେଣୁ ଆଜି ତାଙ୍କ ପୁଅ ସହିତ ମିଶିକି ସେ କନସ୍ପିରେସି କରିକି ବିଜୁ ଜନତା ଦଳକୁ କିପରି ଭଙ୍ଗା ଯାଇପାରିବ, ଆପଣମାନେ ଥରେ, ମୁଁ ତ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଥରେ ଯାଇ ପାଟକୁରାରେ ବୁଲି ଆସନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କ ମତ ନିଅନ୍ତୁ। 2024 ମସିହା ଇଲେକ୍ସନ ସମୟରେ ବି ସେ ଅନେକ ବିଜେଡି ନେତାଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ। ଆଜି ବି ଯୋଉମାନେ ବିଜେଡିର ମୂଳ କର୍ମୀ ସେଠି ଅଛନ୍ତି, କୋଉଭଳି ଭାବେ ଅତ୍ୟାଚାରିତ ହଉଥିଲେ, ଅରବିନ୍ଦ ମହାପାତ୍ର ତାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ସାଲିସ କରି, ସେଠିକାର ଏମପିଙ୍କ ସହିତ ସାଲିସ କରି ସେ।